ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କ ଦୟାରେ ଅନୁଗ୍ରହରେ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ଏ ଅନଲାଇନ୍ ପ୍ଲାଟଫର୍ମ ଯାହାକି ଆମମାନେ ପାଇଅଛୁ ୟୁଟ୍ୟୁବ୍, ଆମେ ପ୍ରତିଦିନ ଆମମାନେ ସମୟ ଦେଇକି ଆମମାନେ ଅନେକ ବିଷୟ ଦେଖିଥାଉ। ତ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣମାନଙ୍କୁ ସାକ୍ଷାତ କରିବା ପାଇଁ ମୋତେ ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଏବଂ ଯେତେ ଜଣ ବି Church Ministry in Odisha YouTube channel ଜଡ଼ିତ ହୋଇଥିବା ପ୍ରଭୁଙ୍କର ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ, ସାନ ବଡ଼ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଏ, କାରଣ ଆପଣମାନେ ନିୟମିତ ଭାବରେ ପ୍ରଭୁଙ୍କର ବାକ୍ୟ ଶୁଣୁଅଛନ୍ତି ଏବଂ ଶୁଣି ଆସୁଅଛନ୍ତି। ଖ୍ରୀଷ୍ଟରେ ଥିବା ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆପଣମାନଙ୍କ ସହିତ ପରମେଶ୍ୱରଙ୍କର ବାକ୍ୟରୁ ମୁଁ ପଦେ କହିବାକୁ ଇଚ୍ଛା ପ୍ରକାଶ କରିଅଛି। ଆଉ ଆପଣମାନେ ଦୟାରେ ଧ୍ୟାନ ସହକାରେ ଶୁଣନ୍ତୁ, ଯେପରି ପ୍ରଭୁ ଆପଣଙ୍କ କଥା କହିବେ ଏବଂ ଆପଣ ଆଶୀର୍ବାଦ ପାଇବେ। ଆଜି ବାକ୍ୟରୁ ଗୋଟିଏ ଅଂଶ ଆମମାନେ ଚିନ୍ତା କରିବା, ଯାହାକି ଆପଣମାନେ ପାଇପାରିବେ ହିତୋପଦେଶ 6 ଅଧ୍ୟାୟ 6 ପଦ। ହିତୋପଦେଶ 6 ଅଧ୍ୟାୟ 6 ପଦ। ଏ ସ୍ଥାନରେ ଏପରି ଲେଖା ଅଛି, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ଆମେ ଦେଖିବାକୁ ପାଉଛୁ କ'ଣ ଲେଖା ହେଇଛି, ହେ ଅଳସୁଆ, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟାକୁ କ'ଣ କର, ବିବେଚନା କର ଏବଂ ଜ୍ଞାନୀ ହୁଅ। ଅଳସୁଆ, ଅନେକ ସମୟରେ ଆମମାନେ ଅନେକ ବିଷୟରେ ଅଳସୁଆ ହୋଇଥାଉ, ଅନେକ ବିଷୟରେ ଆମେ ଅଳସୁଆ ହୋଇଥାଉ। କେଉଁ କେଉଁ ବିଷୟରେ? ପ୍ରାର୍ଥନା କରିବାରେ, ଗିର୍ଜା ଯିବାରେ, ବାଇବେଲ ପଢ଼ିବାରେ, ଉପବାସ କରିବାରେ, ଏପରି ଅନେକ ବିଷୟରେ ଯାହାକି ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ବି ଆତ୍ମିକ ବିଷୟ ନିମନ୍ତେ ଆମେ ଅନେକ ସମୟରେ ଆମେ ଅଳସୁଆ ହୋଇପଡ଼ିଥାଉ, ଆମକୁ ଇଚ୍ଛା ଲାଗିନଥାଏ। କିନ୍ତୁ ପ୍ରଭୁ ଆଜି ଆପଣଙ୍କୁ ଆଉ ମୋତେ କହୁଛନ୍ତି କ'ଣ କରିବା ପାଇଁ? ପିମ୍ପୁଡ଼ି ପାଖକୁ ଯିବା ପାଇଁ, ପିମ୍ପୁଡ଼ି ପାଖକୁ ଯିବା ପାଇଁ। ଦେଖନ୍ତୁ, ମନୁଷ୍ୟ ଯଦି ପିମ୍ପୁଡ଼ି ସହିତ ତୁଳନା କରିବା, ପିମ୍ପୁଡ଼ି କିଛି ନୁହେଁ, କାରଣ ସେ ଜଣେ ଛୋଟ ଜୀବ, ପବନରେ ଉଡ଼ିଯାଏ। କୌଣସି ଯଦି ଆମେ ହାତରେ ଏମିତି ଧରିଦେବା, ସେ ମରିଯିବ। ପ୍ରଭୁ ସେଇ ପ୍ରକାର ଜୀବ ପ୍ରାଣୀ ପାଖକୁ ପ୍ରଭୁ ଆମକୁ କାହିଁକି ପଠାଉଛନ୍ତି? କାହିଁକି ନା ପ୍ରଭୁ ଜାଣନ୍ତି ପିମ୍ପୁଡ଼ିମାନଙ୍କୁ, ସେମାନଙ୍କର ପରିଶ୍ରମ, ସେମାନଙ୍କର ଯେଉଁ ତତ୍ପରତା, ସେମାନଙ୍କର ଯେଉଁ ଆଗ୍ରହ, ଜୋଶ କେତେ ଭଲ। ସତରେ ମୋର ପ୍ରିୟମାନେ, ଆଜି ଆମମାନେ ସେ ପିମ୍ପୁଡ଼ିରୁ ବା ପିମ୍ପୁଡ଼ି ନିକଟରୁ ବା ପିମ୍ପୁଡ଼ିଙ୍କ ଜୀବନୀରୁ ଆମମାନେ ଶିଖିବାର ଅଛି। କ'ଣ ଶିଖିବା ସେମାନଙ୍କଠାରୁ? ଅନେକ ବିଷୟ ଶିଖିବାର ତ ଅଛି, କିନ୍ତୁ ଆପଣମାନଙ୍କୁ ଗୋଟିଏ ବିଷୟ ଇଙ୍ଗିତ କରିବା, ଉଦ୍ଧୃତ କରି ବା ସେ ବିଷୟକୁ ଆପଣମାନଙ୍କ ମଧ୍ୟରେ କହିବା ପାଇଁ ମୁଁ ଇଚ୍ଛା କରୁଅଛି। ସେ ବିଷୟ ଅଟେ ପିମ୍ପୁଡ଼ିମାନଙ୍କର ଏକତା, ପିମ୍ପୁଡ଼ିମାନଙ୍କର ୟୁନିଟ୍, ଏକତା। ଗୋଟେ କଥାରେ ଅଛି ତାହା ନୁହେଁ, ବାଇବେଲରେ ଲେଖା ଅଛି, ଏକତା ହିଁ ବଳ, ଏକତା ହିଁ ବଳ। Praise the Lord, hallelujah. ପ୍ରଭୁଙ୍କର ଗୌରବ ହେଉ। ମୋର ପ୍ରିୟମାନେ, ପିମ୍ପୁଡ଼ିମାନଙ୍କୁ ଆପଣ ଦେଖନ୍ତୁ, ପୁରା ଧାଡ଼ି ଧାଡ଼ିରେ ସେମାନେ ଯାଆନ୍ତି, ଲାଇନ୍ ଲାଇନ୍ରେ ହେଇକି ସେମାନେ ଚାଲିଥାନ୍ତି ଏବଂ ଯେକୌଣସି କାମ ବି ସେମାନେ କରନ୍ତି, ସେମାନେ ଏକତା ହେଇକି କାମ କରନ୍ତି। ଯେକୌଣସି ବିଷୟକୁ ସେମାନେ ଧରନ୍ତି, ଏକତା ହୋଇକି ସେମାନେ ଧରନ୍ତି। କେବେ ବି ଆପଣ ଦେଖନ୍ତୁ, ଜଣେ ପିମ୍ପୁଡ଼ି କ'ଣ କୌଣସି ବିଷୟ ସେ ଟାଣିକି ନେଇ ପାରିନଥାଏ ବା ସେ ଟାଣିକି ନିଏ ନାହିଁ, ଧରିକି ନିଏ ନାହିଁ, କାମୁଡ଼ିକି ନିଏ ନାହିଁ। ସାଙ୍ଗମାନେ ଦରକାର, ଅନ୍ୟ ପିମ୍ପୁଡ଼ି ସାଥୀମାନଙ୍କୁ ଦରକାର। ସେମାନେ ମିଶିକି ଏକା ସେ ଜିନିଷକୁ ସେମାନେ ଧରନ୍ତି, ଟେକିକି ନେଇଯାଆନ୍ତି। ପ୍ରଭୁଙ୍କର ଗୌରବ ହେଉ। ମୋର ପ୍ରିୟମାନେ, ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ସମାଜ ଆଜି କାହିଁକି ଅଶାନ୍ତି ହେଉଛି? ଆଜି କାହିଁକି ଦଳଭେଦ, ମତଭେଦ, ଈର୍ଷା, ନିନ୍ଦା, ଅନେକ ମାନେ ଖରାପ ବିଷୟରେ ପରିପୂର୍ଣ୍ଣ? ତାର କାରଣ ଏହା ଅଟେ, ଏକତାର ଅଭାବ, ଏକତାର ଅଭାବ। ଦେଖନ୍ତୁ, ଆଜି ସ୍ୱାମୀ ସ୍ତ୍ରୀରେ ଏକତା ନାହିଁ, ବାପ ପୁଅ ମଧ୍ୟରେ ଏକତା ନାହିଁ, ମା ଝିଅ ମଧ୍ୟରେ ଏକତା ନାହିଁ, ଭାଇ ଭାଇ ମଧ୍ୟରେ ଏକତା ନାହିଁ, ଆଜି ପାଳକ ପାଳକମାନଙ୍କ ମଧ୍ୟରେ ଏକତା ନାହିଁ, ଲିଡର ଲିଡରମାନଙ୍କ ମଧ୍ୟରେ ଏକତା ନାହିଁ, ଯଦ୍ୱାରା ଆଜି ଅନେକ ମାନେ ଡିସ୍ପ୍ୟୁଟ୍ ହେଇକି ସେମାନେ ଛିନ୍ନ ଭିନ୍ନ ହେଇକି ଅଶାନ୍ତି ହୋଇକି ରହୁଛନ୍ତି। ଶାଶୁ ବୋହୂ ମଧ୍ୟରେ ଏକତା ନାହିଁ, ଯଦ୍ୱାରା କି ସେମାନେ ଭଲ ଗୋଟିଏ ବିଶ୍ୱାସୀ ବି ହେଇପାରୁନାହାନ୍ତି କି ଭଲ ଗୋଟିଏ କାମ ବି ସେମାନେ କରିପାରୁନାହାନ୍ତି। ତ ଆଜି ଆପଣ ଏଇ ହିତୋପଦେଶ 6 ପଦ, 6 ଅଧ୍ୟାୟର ଏଇ 6 ପଦକୁ ଆପଣ ଟିକେ ଚିନ୍ତା କରନ୍ତୁ। କଣ ଆପଣଙ୍କ ଠାରେ ପିମ୍ପୁଡ଼ିମାନଙ୍କ ପରି ସେଇ ଏକତାର ମନ ଭାବ, ସେ ଏକତାର ଗୋଟିଏ ଲକ୍ଷ୍ୟ ଆସୁଛି କି କିମ୍ବା ଅଛି କି ଆସୁଛି କି, ଟିକେ ବିବେଚନା କରି ଦେଖନ୍ତୁ। ଏକତା ହିଁ ବଳ, ଏକତା ହିଁ ବଳ। ଆଜି ଚିନ୍ତାର ବିଷୟ, ଏକତା ହୋଇକି ଆମେ ରହିବା, ଏକ ହେଇକି ଆମେ ରହିବା, ସ୍ୱାମୀ ସ୍ତ୍ରୀ ଏକ ହେଇକି ରହିବା, ଭାଇ ଭାଇ ମଧ୍ୟରେ ଆମେ ଏକ ହେଇକି ରହିବା, ଭଉଣୀ ଭଉଣୀ ମଧ୍ୟରେ ଏକ ହେଇକି ରହିବା, ପାଳକ ପାଳକ ମଧ୍ୟରେ ଏକ ହେଇକି ରହିବା, ଲିଡର ଲିଡରମାନଙ୍କ ମଧ୍ୟରେ ଆମେ ଏକ ହେଇକି ରହିବା। ତେବେ ଆମେ ସମସ୍ତ କାର୍ଯ୍ୟକୁ ଆମେ ସୁଚାରୁ ରୂପେ, ମାନେ ଠିକ୍ ଭାବରେ ଆମେ କରିପାରିବା। ପ୍ରଭୁଙ୍କର ଜଣେ କ୍ଷୁଦ୍ର ଦାସ ହିସାବରେ ଆଜି ଆପଣମାନଙ୍କୁ ମୁଁ ଏନକରେଜ କରିବା ପାଇଁ ଚାହେଁ, ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ଆମେ ଏକତା ବିନା ଆମେ କିଛି କରିପାରିବା ନାହିଁ। ଆମେ ଜାଣୁଛୁ ଦିନମାନଙ୍କରେ କେତେ ତାଡ଼ନା ଆସୁଛି, କେତେ ଝଡ଼ଝଞ୍ଜା ବିଶ୍ୱାସୀମାନଙ୍କ ମଧ୍ୟକୁ ଆସୁଛି, ପାଳକମାନଙ୍କ ମଧ୍ୟକୁ ଆସୁଛି, ମଣ୍ଡଳୀ ମଧ୍ୟକୁ ଆସୁଛି। ଆମେ ତାକୁ କିପରି ସାମ୍ନା କରିପାରିବା, ତା କିପରି ଆମେ ତାକୁ ଆମେ କ'ଣ କରିପାରିବା, ଅଟକେଇ ପାରିବା? କେବଳ ଏକତା। ଏକତାରେ ରହି ଆମେ ପ୍ରାର୍ଥନା କରିବା, ଏକତାରେ ରହି ଆମେ ଉପବାସ କରିବା, ଏକତାରେ ରହି ଆମେ ପ୍ରଭୁରେ ରହିବା। ପ୍ରଭୁ ଆମମାନଙ୍କୁ ବଳ ଦେବେ, ପ୍ରଭୁ ଆମମାନଙ୍କୁ ଶକ୍ତି ଦେବେ, ସାମର୍ଥ୍ୟ ଦେବେ, ଯାହାକି ଅସମ୍ଭବ ବିଷୟ ମଧ୍ୟ ପ୍ରଭୁଙ୍କ ସାହାଯ୍ୟରେ ସମ୍ଭବ ହେବ। ଏଥିପାଇଁ ପ୍ରଭୁଙ୍କର ଦାସ ପାଉଲ କୁହନ୍ତି, ଫିଲିପିଓ 4:13 ପଦ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ଆମେ ସମସ୍ତେ ଏକତା ହେଇକି ରହିବୁ। ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ଆମେ ପାଳକ ପାଳକ ମଧ୍ୟରେ ଏକତା ରହିବୁ। ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ଆମେ ପରିବାରରେ ପୁଅ ଝିଅ ବାପା ମା ଆମେ ସମସ୍ତଙ୍କ ସହିତ କେମିତି ରହିବ? ଏକ ହେଇକି ରହିବ। କାହାର ସାହାଯ୍ୟରେ? ମୋର ଶକ୍ତିଦାତାଙ୍କ ସାହାଯ୍ୟରେ, ମୋର ପ୍ରଭୁ ଯୀଶୁଙ୍କ ସାହାଯ୍ୟରେ, ମୋର ପିତା ଈଶ୍ୱରଙ୍କ ସାହାଯ୍ୟରେ, ମୋର ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ମୁଁ ସମସ୍ତଙ୍କ ସହିତ ପ୍ରେମରେ ଏକତାରେ ଆମେ ରହିବୁ। ଯଦି ପ୍ରଭୁଙ୍କ ସାହାଯ୍ୟ ରହିବ ନାହିଁ, ପ୍ରଭୁଙ୍କର ଉପସ୍ଥିତି ରହିବ ନାହିଁ, ପ୍ରଭୁଙ୍କର ସାନ୍ନିଧ୍ୟ ରହିବ ନାହିଁ, ତେବେ ଆମେ କେବେ ବି ଏକତା ହେଇକି ରହିପାରିବା ନାହିଁ। ପ୍ରଭୁଙ୍କର ଗୌରବ ହେଉ। ଏକତା ହିଁ ବଳ। ଆମେ ଏକ ହେଇକି ଆମେ ସମସ୍ତ କାର୍ଯ୍ୟ କରିବା, ତେବେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଯଦି ଆମେ ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛୁ, ତେବେ ଆଜି ଆମେ ଏକ ହେବା। ଆପଣଙ୍କ ଜୀବନକୁ ଆଜି ଦେଖନ୍ତୁ, ସମୀକ୍ଷା କରନ୍ତୁ, ବିବେଚନା କରି ଦେଖନ୍ତୁ, ଆପଣ ସ୍ୱାମୀ ସ୍ତ୍ରୀ କିପରି ଅଛନ୍ତି, ଆପଣ ଭାଇ ଭାଇ ମଧ୍ୟରେ, ଭଉଣୀ ଭଉଣୀ ମଧ୍ୟରେ, ପାଳକ ପାଳକ ମଧ୍ୟରେ, ମଣ୍ଡଳୀ ମଣ୍ଡଳୀ ମଧ୍ୟରେ ଆପଣ କିପରି ଅଛନ୍ତି, ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ ଆପଣ କିପରି ଅଛନ୍ତି, ଚିନ୍ତା କରନ୍ତୁ ଆଜି। କାରଣ ବାକ୍ୟ ବାଇବଲ ଏ ବିଷୟ ଆମମାନଙ୍କୁ ପ୍ରକାଶ କରେ ଆଉ ଏ ବିଷୟ ଆମକୁ ଶିଖାଏ, ଏକତାରେ ରୁହ। ଯୀଶୁଙ୍କର ପ୍ରାର୍ଥନା ବି ଥିଲା। ପିତାଙ୍କ ନିକଟରେ ଯୀଶୁ ପ୍ରାର୍ଥନା କରୁଥିଲେ, ହେ ପିତା, ମୁଁ ଏବଂ ଆପଣ ଯେପରି ଏକ, ସେହିପରି ଏମାନେ ଅର୍ଥାତ୍ ମୋର ଶିଷ୍ୟମାନେ ସେହିପରି ମୋ ଠାରେ ଏବଂ ସେମାନଙ୍କଠାରେ ବା ଆମ ସହିତ ଏବଂ ସେମାନଙ୍କ ମଧ୍ୟରେ ବି କ'ଣ ହେବା ଦରକାର? ଏକ ହେବା ଦରକାର, ଏକ ହେବା ଦରକାର। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ସ୍ତୁତି ହେଉ। ଆଜି ଆମମାନେ ଏକତାକୁ ବଜାଇ ରଖିବା ଏବଂ ବିଶ୍ୱାସରେ ଅଟଳ ହୋଇ ଆମେ ଆଗକୁ ଅକବର ହୋଇ ଆମେ ଅଗ୍ରସର ହେବା। ପ୍ରଭୁ ଏଇ ବାକ୍ୟ ଦେଇ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍।